ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ସମସ୍ତଙ୍କର ମଙ୍ଗଳ ହଉ, ଜଗନ୍ନାଥ ସମସ୍ତଙ୍କର ଭଲ କରନ୍ତୁ। ଆମ ପ୍ରତି ତାଙ୍କର ସଦିଚ୍ଛା ରହିଛି। ଆମର ଇଚ୍ଛା ପ୍ରଭୁ ଜଗନ୍ନାଥ, ଯିଏକି ସ୍ୱୟଂ ସତ୍ୟନାରାୟଣ ରୂପରେ ପାଲାକୁ ପରିଚାଳନା କରୁଛନ୍ତି, ସେ ଆପଣମାନଙ୍କର ସର୍ବମଙ୍ଗଳ କରନ୍ତୁ। ଆଜିର ବିଷୟବସ୍ତୁ ହେଲା ସୀତା ଠାବ। ଏଥିରେ ଆମର ଅଂଶଗ୍ରହଣ କରୁଛନ୍ତି ଗାୟକ ନାରାୟଣ ଚନ୍ଦ୍ର ବାରିକ, ଯାହାଙ୍କୁ ଉପାଧି ଦେଇଛନ୍ତି ଆମର ପାଲା ଅନୁଷ୍ଠାନ ମାନେ ଗାୟକ ଜ୍ୟୋତି।
ଆଜ୍ଞା ନମସ୍କାର।
ନମସ୍କାର। ତାଙ୍କ ସାଙ୍ଗେ ଯିଏ ଯୁଝିବେ ବାଦିପାଲାରେ, ସିଏ ହେଲେ ଗାୟକ ଯୋଗେନ୍ଦ୍ର ସେନାପତି, ଗାୟକ ରଶ୍ମିରାଜ।
ନମସ୍କାର ଆଜ୍ଞା।
ଜୟ ଜଗନ୍ନାଥ। ସିଏ ପୋଖତ ଲୋକ, ଅଭିଜ୍ଞ ଲୋକ। ଇଏ ଯିଏ ଅଛନ୍ତି ଯୁବକ କିନ୍ତୁ ଅଭିଜ୍ଞ। ତେଣୁ ସେମାନେ ସୀତା ଠାବ ଆଜି ଏଇ ବାଦିପାଲା ଜରିଆରେ ଆପଣମାନଙ୍କୁ ଦେଖେଇବେ। ନାରୀ ଜାତିକୁ ସୁମହତ ଆଦର୍ଶ ଦେବା ପାଇଁ, ନାରୀ ଜାତି ଆଗରେ ସୁମହାନ ଜୀବନ୍ତ ଆଦର୍ଶ ହେବା ପାଇଁ ନିଜେ ଜଳି ସଳିତା ଭଳି ମା ଜଳି ଯାଇଛନ୍ତି। ସ୍ୱାମୀକି ସାହଚର୍ଯ୍ୟ ଦେବ, ସ୍ୱାମୀ ମନା କରୁଛନ୍ତି, ସୀତା ଆସନି, ଗଲେ, କଷ୍ଟ ସହିଲେ। ଶାଶୁ କହୁଛନ୍ତି ରହିଯା, ରହିନାହାନ୍ତି। ଏଇଠୁ ସ୍ୱାମୀ ପ୍ରତି କ'ଣ ହେବାର ଦରକାର, ନାରୀ ଜାତ ଜୀବନ୍ତ ଆଦର୍ଶ ଦେଲେ। ଏବଂ ଫେରିଗଲା ବେଳେ, ଅନ୍ତର ହେଲା ବେଳେ ପତିଙ୍କ ପ୍ରତି କି ଅନୁରାଗ, ପତିଙ୍କର କି ଅନୁରାଗ, ତାହା ଆମର ଗାୟକମାନେ ଜଣିବେ। ଆରମ୍ଭ କରିବ ବର୍ତ୍ତମାନ ଗାୟକ ନାରାୟଣ ଚନ୍ଦ୍ର ବାରିକ।
ଜୟ ଜଗନ୍ନାଥ ସ୍ୱାମୀ କି।
ହରି ବିଶ୍ୱବ୍ୟାପକ ଶ୍ରୀମନ ଶ୍ରୀ ସତ୍ୟ ନାରାୟଣଙ୍କ ପ୍ରୀତ୍ୟର୍ଥେ ବୋଲ ପ୍ରେମାନନ୍ଦ ଏକବାର ହରି ହରି ବୋଲା। ମା ଉତ୍କଳ ଜନନୀ ସତ୍ୟ ସନାତନୀ ବାଗବାଦିନୀ ମା ଶାରଳାଙ୍କ ପ୍ରୀତ୍ୟର୍ଥେ, ଦକ୍ଷିଣ କାଳୀଙ୍କ ପ୍ରୀତ୍ୟର୍ଥେ, ଆଖଣ୍ଡମଣିଙ୍କ ପ୍ରୀତ୍ୟର୍ଥେ, ସର୍ବଦେବାଦେବୀଙ୍କ ପ୍ରୀତ୍ୟର୍ଥେ ବୋଲ ପ୍ରେମାନନ୍ଦ ଏକବାର ହରି ହରି ବୋଲା। ଓଡ଼ିଆର ସାହିତ୍ୟ ସମୀକ୍ଷକ, ମୋ ରଜତ ସାରଙ୍କର ପିତୃତୁଲ୍ୟ ଗୁରୁତୁଲ୍ୟ ତଥା ମୋର ଏ ପ୍ରାର୍ଥନା ଚ୍ୟାନେଲର କର୍ମକର୍ତ୍ତାମାନଙ୍କର, ଓଡ଼ିଶାବାସୀମାନଙ୍କର ଠାକୁରେ ମଙ୍ଗଳ ବିଧାନ କରି ଦେଶରୁ କାଳବାତ୍ୟା ମରୁଡ଼ି ଦୁଃଖ ହଉ। ବୋଲ ପ୍ରେମାନନ୍ଦ ଏକବାର ହରି ହରି ବୋଲା। ସତ୍ୟନାରାୟଣ ଦେବ ହେ। ଆସ ଆସ ହେ ପ୍ରଭୁ। ଏ ଦିନ କୀର୍ତ୍ତନେ ବାରେ ଦୟା କର।
ଗୁରୁବେ ନମଃ। ଗୁରୁ ସବଦାସ ଗୁଣାତାତ ଗୁରୁ ସବଦାତ ଗୁରୁ ଜଗନ୍ନାଥ ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ତେ ନମଃ ନମଃ। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରଂ ତଥା ଭିନ୍ନ ଭିନ୍ନ ନକ୍ଷତ୍ର ଠାକୁରେ ପଞ୍ଚଦେବ
ନମସ୍ତେ।
ମା ଦଳିତା ଲାଞ୍ଛିତା ବିତା ମା ମାଲୋ ଏ ଜଗତର ଜଞ୍ଜାଳୁନି ମାଲୋ ହେ ଜଗତର ଜଞ୍ଜାଳୁନି କି ବୋଲି ଡାକିବି ମାଲୋ। ମାଲୋ ଏ କୋଟି କଙ୍କାଳ ମାଳିନୀ ମା, ମାଲୋ ଏ କୋଟି କଙ୍କାଳ ମାଳିନୀ କି ବୋଲି
ଡାକିବେ
ମାଲୋ କୋଟି
କଙ୍କାଳ ମାଳିନୀ କି ବୋଲେ ଡାକିବେ ମାଗୋ।
ମାଲୋ ଦଳିତା
ଲାଞ୍ଛିତା ଭୀତା ଦଳିତା ଲାଞ୍ଛିତା ଭୀତା
ମା ମାଲୋ ଜଗତର ଜଞ୍ଜାଳୁଣି
ମାଲୋ ଜଗତର ଜଞ୍ଜାଳୁଣି କି ବୋଲେ ଡାକିବେ ମାଗୋ।
ମାଲୋ କୋଟି
କଙ୍କାଳ ମାଳିନୀ କେ ବୋଲେ ଡାକିବେ ମାଗୋ।
ମାଲୋ ଭଙ୍ଗା ତୋର ବାରବାଟୀ
କୋଣାର୍କ ଚୁମ୍ବୁଛି ମାଟି
ମା ବୃକ୍ଷ ବକ୍ଷ
ଯାଏ ଫାଟେ
ମା ବୃକ୍ଷ
ବକ୍ଷ ଯାଏ ଫାଟେ
ମାଲୋ କାନ୍ତି ହୀନା
କରାଳୁଣେ ମାଲୋ କାନ୍ତି
ହୀନା କରାଳୁଣେ କି ବୋଲେ ଡାକିବି। ଲେଖିଲେ ସେ ରାମ ରତ୍ନ ଅହଂ ବନ୍ଦେ ଚିତ୍ରକୂଟକ ପେଟକମ୍। କୌଶଲ୍ୟା ଗର୍ଭ ସମୁତ ଜାନକୀ କଣ୍ଠେ ଭୂଷଣ। ସମ୍ମାନୀୟ ମୋର ବିଦ୍ୱାନ ମଣ୍ଡଳୀ, ଏ ହେଉଛି ଏକ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ।
ବେଶ।
ମଙ୍ଗଳ ଆଚରଣ ନୀତି ମଙ୍ଗଳାଚରଣ ତ ପ୍ରାର୍ଥନା ଚ୍ୟାନେଲର କଥା। ଯାହା ହଉ ସାର୍ ମୋର ବସିଛନ୍ତି। ଏ ସେଇ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର, ମା ଜାନକୀ, ସାହିତ୍ୟ ସମୀକ୍ଷକ ମୋ ରଜତକର ସାରଙ୍କର, ପ୍ରାର୍ଥନା ଚ୍ୟାନେଲର କର୍ମକର୍ତ୍ତା ମାନଙ୍କର ତଥା ଏ ଓଡ଼ିଶାବାସୀ ମାନଙ୍କର, ବରିଷ୍ଠ ପାଲା ଗାୟକ ଯୋଗେନ୍ଦ୍ର ସେନାପତି ମହୋଦୟ, ଉଭୟ ପାଲାବାଲାଙ୍କର ସେଇ ନାରାୟଣ ମଙ୍ଗଳ ବିଧାନ କରନ୍ତୁ। ବୋଲ ମୁକ୍ତ କଣ୍ଠେ ଏକବାର। ସମ୍ମାନୀୟ ବିଦ୍ୱାନ ମଣ୍ଡଳୀ, ଆପଣମାନେ କର୍ଣ୍ଣସ୍ମୃତି କରନ୍ତୁ। ଆଜି ଗଣେଶ ଆଦି ପଞ୍ଚଦେବତାଙ୍କର କାର୍ଯ୍ୟକ୍ରମ ପରେ ପରେ ଏକ ବିଷୟବସ୍ତୁ ଉପରେ ମୁଁ ଅଗ୍ରସର ହେବାକୁ ଯାଉଛି। କଥାଟି ହେଉଛି ରାମାୟଣ କଥା, ପଞ୍ଚବଟୀ ବନର କଥା। ହଉ, ପାଲାବାଲାଙ୍କର ଟିକେ ନୀତି ନିୟମ ଅନୁଯାୟୀ ପଦଟା ସେହିପରି ପ୍ରକାର ନହେଲେ ଟିକେ ମୌଜ ଲାଗିବ ନାହିଁ। ଗାଇବା କହିବା ଇଏ ସହଜ ବେପାର ନୁହେଁ। ଲେଖିଲେ ପଞ୍ଚବଟୀ ଦୁର୍ଘଟଣା ଦୈବର ବିଡ଼ମ୍ବନା।
ନାହିଁ ସନ୍ଦେଶ। ଶୋକ ଗଦଗଦେ କାତ ଜମୁ ସୌମିତ୍ରୀ ସଙ୍ଗରେ, ଜମୁ ସୌମିତ୍ରୀ ସଙ୍ଗରେ ନିବିଡ଼ ଜଙ୍ଗଲେ ରହି କ୍ଲେଦ ଶୁଣି ହୋଇଲା ନାହିଁ କି ବୈଦେହୀ, ହୋଇଲା ନାହିଁ କି ବୈଦେହୀ। ଆଏ ନରଭୂକ ନିଶାଚର ଘାତି। କଥାଟି ହେଉଛି ରାମାୟଣ କଥା। ରାମାୟଣ କାହିଁକି ହେଲା ନା ରାମ ବୋଲନ୍ତେ ସୁନ୍ଦର ଅୟନ ବୋଲନ୍ତେ ମାର୍ଗ। ତେଣୁ ରାମାୟଣ ଗୋଟିଏ ସୁନ୍ଦର ମାର୍ଗର କଥା, ଯଦ୍ୱାରା ସମାଜର ଶିକ୍ଷା ଭରପୁର। ଭାଇ ଭାଇ କଥା କହିଲେ ସେଇ ରାମାୟଣ, ସ୍ୱାମୀ ସ୍ତ୍ରୀ କଥା କହିଲେ ସେଇ ରାମାୟଣ ଇତ୍ୟାଦି। ମୁଁ ଏତେ କଥା କହି ସମୟ ନଷ୍ଟ କରୁନାହିଁ। ସ୍ୱଳ୍ପ ସମୟ ମଧ୍ୟରେ ପ୍ରାର୍ଥନା ଚେନାର ପାଲା ରହୁଛି ବିଧାନ। କଥା ଯାହା ନା କାହିଁକି, ଏ ରାମ ଲକ୍ଷ୍ମଣ ସୀତା, ତେଣୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ପିତୃସତ୍ୟ ପାଳନ କରିବା ଉଦ୍ଦେଶ୍ୟରେ 14 ବର୍ଷ ବନବାସକୁ ଅଗ୍ରସର ଇତିମଧ୍ୟରେ ପର୍ଣ୍ଣକୁଟୀର କରି ରାମ ଲକ୍ଷ୍ମଣ ସୀତା ରହିଛି।
ହେଲେ।
ହଠାତ୍ ଏକ ଅଦ୍ଭୁତ ଘଟଣା, ଦୈବ ବଳଂ ଇତି ନାନ୍ୟ ବଳଂ। ଯେତେବେଳେ ସାରେ ଦୈବ ଦୁଃଖ ଦବ, ଆମେ ସେଠି କିଛି କରିପାରିବା ନାହିଁ। ତେଣୁ ଆପଣମାନଙ୍କର ଏ ଭାଗବତ କହୁଛି, ମୂଳଟି ଅଟଇ ବିଶ୍ୱାସ, କହଇ ଜଗନ୍ନାଥ ଦାସ।
କଣ କହିଲେ? ଆରେ କହେ ଜଗନ୍ନାଥ ଦାସ, କହେ ଜଗନ୍ନାଥ ଦାସ।
ମୂଳଟି ହେଉଛି ବିଶ୍ୱାସ। ଯଦି ବିଶ୍ୱାସରେ ଆମେ ପ୍ରଭୁଙ୍କୁ ପାଇବା। ତେଣୁ ଏ ଯୋଉ ଭକ୍ତି ଭାବ, ଆଜି ଯୋଉ ରାମଙ୍କ ପ୍ରତି ଲକ୍ଷ୍ମଣର ଭକ୍ତି ଥିଲା, ହନୁମାନର ଭକ୍ତି ଥିଲା, ଭରତର ଭକ୍ତି ଥିଲା, ଇଏ ହେଉଛି ରାମାୟଣ ହେଉଛି ଶିଖିବା କଥା। ବହୁତ ଶିକ୍ଷା ଅଛି। ଯାଉ ପର୍ଣ୍ଣ କୁଟୀର ମଧ୍ୟରେ ରାମ ଲକ୍ଷ୍ମଣ ସୀତା
ରହିଛନ୍ତି।
ହଠାତ୍ ଗୋଟିଏ ସୁବର୍ଣ୍ଣ ମୃଗ ଆରେ ସେ କୁଟୀର ଆଗରେ ସେ ଖେଳୁଛି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେଶ ବିଳାସରେ ଲେଖିଲେ ଅନୁପାସ। କଣ ଲେଖିଲେ? ଏ ବୀଣା ଝିଣା ବାସି ଶ୍ରୀମଧୁରେ ବାସି ଏ ମୃଗେ ମସଦା
ରୂପେ।
ବସନ୍ତି ଅଦିନେ ଅତି ସୁରଞ୍ଜନେ ଯିବ କି ଆରେ ଯିବ। ବୀଣା ଝିଣା ବାସି ଶ୍ରୀମଧୁରେ ବାସି ଏ ମୃଗେ ମୌଷଧା।
ବେଶ।
ବୀଣା ଝିଣା ବୋଲନ୍ତେ ମା ଜନକ ନନ୍ଦିନୀ ସୀତା, ସ୍ୱାମୀ ସ୍ତ୍ରୀ ହେଉଛି ଅଙ୍ଗାଙ୍ଗ ଭାବେ। ତେଣୁ କହିଲେ, ହେ ସ୍ୱାମୀ, ଏ ମୃଗଟି ବହୁତ ସୁନ୍ଦର ଦେଖାଯାଉଛି।
ସ୍ୱାମୀ,
ତେଣୁ ସ୍ୱାମୀ ସ୍ତ୍ରୀ ଯଦି ଅଙ୍ଗାଙ୍ଗ ଭାବରେ ଜଡ଼ିତ, ତେଣୁ ସ୍ତ୍ରୀର କଥା ରକ୍ଷା କରିବା ପାଇଁ ରାମଚନ୍ଦ୍ର ଆଉ ବିଳମ୍ବ କଲେ ନାହିଁ। ସ୍ୱଳ୍ପ ସମୟ ମଧ୍ୟରେ ପାଲା। ବାପା ଟିକେ କାଟି କାଟିକି ଯିବାକୁ ପଡ଼ିବ। କଥା ହଉଛି କଣ ନା ଚାଲିଛନ୍ତି। କହିଲା ଏ ରାମାବାଣୀ ଶୁଣି ବାବୁରେ ଶ୍ରୀରାମ ଧନୁ ସାରା ଧରିଲେ।
ସେ ଧନ ସାର ଦାଇଲେ।
ଆଜ୍ଞା ବୀର ଲକ୍ଷ୍ମଣକୁ
ଜଗାଇ ମୃଗ ପଛେ ଧାଇଲେ।
ଆପଣମାନେ ଦେଖନ୍ତୁ, ବିଚାରକୁ ନିଅନ୍ତୁ। ରାମ ଲକ୍ଷ୍ମଣ, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର କଣ କଲେ?
କଣ କଲେ?
କହିଲେ ଲକ୍ଷ୍ମଣରେ ଏ ଚାଲିଛନ୍ତି, ସେ ମୃଗର ପଛେ ପଛେ ରାମଚନ୍ଦ୍ର ଚାଲିଛନ୍ତି।
ଧାବନ କରିଛନ୍ତି।
ଏଇ ସମୟରେ ହେଲା କଣ ହେଲା? ଇଏ କିଛି ଦୂର ଯାନ୍ତେ ବାପା, ଇଏ ହଉଛି ବିଚିତ୍ର ରାମାୟଣ, ହଉଛି ବିଚିତ୍ର ରାମାୟଣ। ଗୋଟା ପଦ ଲେଖିଲେ, କହିଲେ ଏ କିଛି ଦୂର ଯାନ୍ତେ ଗୋଡ଼ାଇ ରଘୁ ଶ୍ରୀ ରଘୁରାଣ।
ସେବେ ଗୋରାଣ।
ବାରମ୍ବାର ଶବ୍ଦ ଶୁଭିଲା ତ୍ରାହି ତ୍ରାହି ଲକ୍ଷ୍ମଣ। କିଛି ଦୂର ପଥ ଅତିକ୍ରମ କରିଛି।
ଲକ୍ଷ୍ମଣ ଚିତ୍କାର ଶୁଭିଲା, ସୀତାଙ୍କ କର୍ଣ୍ଣରେ ବାଜିଲା ବାରମ୍ବାର ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ, ହଜୁରେ, ଯେତେବେଳେ ତ୍ରାହି ଲକ୍ଷ୍ମଣ ଚିତ୍କାର ଶୁଭିଛି, ଏ ସୀତାଙ୍କ କର୍ଣ୍ଣ ଯେତେବେଳେ ବାଜିଲା, ଡାକିଲେ ଲକ୍ଷ୍ମଣ, କହିଲେ, ତୁମ ଭାଇ ବିପଦରେ ପଡ଼ିଛନ୍ତି, ତୁମେ ଯାଅ।
ବାରମ୍ବାର ଶୁଭିଲା। ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ।
କହିଲେ ନା ନା, ମୋର ଭାଇଙ୍କ ଆଦେଶ ମାନି ମତେ ଚଳିବାକୁ ପଡ଼ିବ।
ଚଳିବାକୁ ପଡ଼ିବ।
କାହିଁକି? ସେ କହିଥିଲେ ଏ ପର୍ଣ୍ଣ କୁଟୀର ଛାଡ଼ି ତୁମେ ଯିବ ନାହିଁ।
ଛାଡ଼ିକି ଯାଇପାରିବୁନି।
କହିଲେ ନା, ତୁମେ ଯାଅ, ମୁଁ ଜାଣିଛି। କହିଲେ ଯାଅ ବାବୁ ଶୀଘ୍ର ବଳ କର ଭାଇଙ୍କୁ ଏ ରକ୍ଷା। ତୋ ବିନା କିଏ ଆଉ ଅଛି ବନେ କରିବ ରକ୍ଷା? କହିଲେ, ଆଉ କିଏ ଅଛି ଲକ୍ଷ୍ମଣ? ତୁମକୁ ଛାଡ଼ିଦେଲେ ଆଉ ରକ୍ଷା କରିବ କିଏ?
ରକ୍ଷା କରିବ କିଏ?
କହିଲେ ମା, ମୋର ଆଦେଶ ତୁମକୁ ମାନିବାକୁ।
ମା, ଇଏ କଣ କହୁଛନ୍ତି ମା?
ମୁଁ ଭଲ ଭାବେ ଜାଣିଛି ମୋ ଭାଇଙ୍କି ଏ ପୃଥିବୀ ପୃଷ୍ଠରେ କେହି ଜନ୍ମ ହେଇନାହାନ୍ତି ବିପଦରେ ପକେଇବା।
ବିପଦରେ ପକେଇବା ପାଇଁ।
ଲକ୍ଷ୍ୟ ରଖିବେ ମୋର ବିଦ୍ୱାନ ମଣ୍ଡଳୀ, ଆଜି ପର୍ଣ୍ଣ କୁଟୀର ମଧ୍ୟରେ ଲକ୍ଷ୍ମଣକୁ ଜଗାଇ ଦେଇ ଚାଲିଲେ। ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ ଯେତେ ଚିତ୍କାର ଶୁଭିଲା, ସେ ଚିନ୍ତା କଲେ। କହିଲେ ତୁମେ ଯାଅ, ତୁମେ ଭାଇଙ୍କୁ ରକ୍ଷା କର।
ରକ୍ଷା କର।
କହିଲେ ନା ନା ନା, ମୋ ଭାଇଙ୍କୁ କେହି ବିପଦରେ ପକେଇବା ପାଇଁ ଏ ପୃଥିବୀ ପୃଷ୍ଠରେ କେହି ଜନ୍ମ ହେଇନାହାନ୍ତି।
ନାଇଁ।
ତେଣୁ ଧିକାର କଲେ ମା ଜନକୀ ନନ୍ଦିନୀ ସୀତା। ଏ ବିଚିତ୍ର ରାମାୟଣ ଗୋଟେ ପଦ ପ୍ରମାଣ କରେ। କହିଲେ ଏ ଭାଇ କି ମାରିକି ଭାରିଯା ମତେ କରିବୁ ବୋଲି ମନେ ପାଞ୍ଚିଛି ରେ ପାଷାଣ୍ଡ ମୁହିଁ ଜାଣିଛି ମୁହିଁ। ମୁଁ ଭଲ ଭାବେ ଜାଣିଛି ଯେ ଭାଇକୁ ମାରିକି ଭାରିଯା ମତେ କରିବା ଆଶାରେ ତୁ ରଖିଛୁ।
ହଁ ହଁ
ହଉ, ଆପଣମାନେ ବିଚାରକୁ ନିଅନ୍ତୁ, ସମୟ ଅତିକ୍ରମ ହେଇଗଲାଣି। ବୀଣା ଝିଣା ବାସି ଶ୍ରୀମଧୁରେ ବାସି ଏ ମୃଗେ ମୋ ଶ୍ରଦ୍ଧା। ସେଟା ମୃଗ କି ମୁର୍ଗୀ? ବରିଷ୍ଠ ପାଲା ଗାୟକ ଯୋଗେନ୍ଦ୍ର ସେନାପତି ମହୋଦୟ ଅଛନ୍ତି, ତାଙ୍କୁ ବା ମୁଁ କ'ଣ ପ୍ରଶ୍ନ ପଚାରିବି, ସାରା ଓଡ଼ିଶା ସିଏ ବୁଲୁଛନ୍ତି। ଯାହା ହଉ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ବୈଦେଶ ବିଳାସରେ ମୁଁ ଗାଇଥିଲି ଯେ ବୀଣା ଝିଣାବାସୀ ଶ୍ରୀମଧୁରେ ବାସି ଏ ମୃଗେ ମୋ ଶ୍ରଦ୍ଧା, ବସନ୍ତୀ ଅଜିନେ ଅତି ସୁରଞ୍ଜନେ ଜୀବ କିଏ ବଧା। ତେଣୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଯୋଉ ମୃଗ ପଛରେ ଗଲେ, ସେ ମୃଗ କି ମୁର୍ଗୀ, ସେ ସ୍ତ୍ରୀଲିଙ୍ଗ କି ପୁଲିଙ୍ଗ? ହଉ, ଏ ବଡ଼ ଭାଇ ମୋର ଆସିଲେ ଟିକେ କହିବା ବୁଝାଇ ବିଷୟର ସମାଧାନ ଟିକେ ଏଠି ବୁଝାଇ ଦେବଟି। ଆପଣମାନେ ବିଚାରକୁ ନିଅନ୍ତୁ। କହିଲେ ଭାଇ କି ମାରିକି ଭାରିଜା କରିବା ଆଶାରେ ତୁ ମନ ମଧ୍ୟରେ ଏକଥା ପାଞ୍ଚିଛୁ।
ପାଞ୍ଚିଛୁ।
କହିଲେ ନା, ଆଉ ଲକ୍ଷ୍ମଣ ଆଉ ସହ୍ୟ କରିପାରିଲେ
ନାହିଁ।
ତିନି ଗାର ଟାଣିଦେଲେ। ତିନି ଗାର ଟାଣି ଦେଇ ଚାଲିଗଲେ ରାମଙ୍କ ସନ୍ଧାନରେ। କିଛି ଦୂର ପଥ ଅତିକ୍ରମ କରିଛନ୍ତି, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଫେରୁଛନ୍ତି। ଦେଖିଲେ ପର୍ଣ୍ଣ କୁଟୀର ମଧ୍ୟରେ ସୀତା
ନାହାନ୍ତି।
ମହାନାଟକରେ ଆପଣମାନଙ୍କର ହନୁମାନଜୀ ଲେଖିଲେ ଗୋଟାଏ ପଦ ଲେଖିଲେ, ଭୋ ବୃକ୍ଷିଆ ସର୍ବସ୍ତ ତାହା ବହୁ କୁସୁମ ଜୁତା ବାୟୁନ ଘୂର୍ଣ୍ଣିୟମାନା ବିମ୍ବଷ୍ଟି ଚାରୁନତ୍ରିଷୁ ବିପୁଳ ଘନା ଦୀର୍ଘ କେଶ ସୁମଧ୍ୟା ରାମ ଅହଂ ଦଶରଥ ତନୟ ଶୋକ ଶୁକ୍ରେନ ଦଗ୍ଧ ସୀତା କେନ ନିତ୍ୟା ମମ ହୃଦୟଙ୍ଗତା କୋ ଭବାନ କେନ ଦୃଷ୍ଟ୍ୱା।
ହେ ବୃକ୍ଷ, ହେ କୀଟ, ହେ ପତଙ୍ଗ, ହେ ପଶୁ ପକ୍ଷୀ ଇତ୍ୟାଦି, ମୋ ରମଣୀର କିଏ ସନ୍ଧାନ ଦେଇପାରିବ?
ଦେଇପାରିବ।
କହିଲେ ବିମ୍ବଷ୍ଟି, ଇଏ ଡାଳିମ୍ବ ମଞ୍ଜି ପରି ଓଠ ବା ବିମ୍ବ ଫଳ ପରି ତାର ଅଧର, ବିମ୍ବଷ୍ଟି ଚାରୁ ନେତ୍ରୀ, ହରିଣ ନେତ୍ରୀ, ବିପୁଳ ଦେଖନା, ଜାନୁ ଗୁଡ଼ିକ ସରୁ, ଦୀର୍ଘ କେଶ, କେଶ ଗୁଡ଼ିକ ଲମ୍ବା।
ଲମ୍ବା।
ଲକ୍ଷ୍ୟ ରଖିବା ବିଦ୍ୱାନ ମଣ୍ଡଳୀ, ଆପଣମାନେ ବିଚାରକୁ ନିଅନ୍ତୁ। ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଏଇ କଥା କହି ଚାଲିଛନ୍ତି, ହେ କୀଟ, ହେ ପତଙ୍ଗ, ହେ ପଶୁ ପକ୍ଷୀ, ମୋ ରମଣୀର କିଏ ସନ୍ଧାନ ଦେଇପାରିବ? ଏଇଠାରୁ ହଜୁରେ ଆପଣମାନେ ବିଚାରକୁ ନିଅନ୍ତୁ। ବରିଷ୍ଠ ପାଲା ଗାୟକ ଯୋଗେନ୍ଦ୍ର ସେନାପତି ମହୋଦୟଙ୍କୁ ମୁଁ ଏଇଠି ଥାକ ଟିକେ ରଖୁଛି। ଏଇଠି କଥାଟା ସମାଧାନ କରିବି।
କଣ ହେଲା?
ମୋର ଯୋଗେନ୍ଦ୍ର ସେନାପତି ମହୋଦୟ। ହଉ, ଏ କେଡ଼େ ଛନ୍ଦ ଜାଣେଲ ସହି ନନ୍ଦ ରାଜାର ଟିକି ପିଲାଟି,
କେଡ଼େ ଛନ୍ଦ ଜାଣେଲ
ଆନନ୍ଦ ରାଜାର
ଟିକେ ପିଲାଟି, କେଡ଼େ ଛନ୍ଦ ଜାଣେଲ।
ଟିକି ପିଲା ବୋଲି ଯାହାକୁ ବୋଲନ୍ତି,
ଟିକେ ପିଲା ବୋଲେ ଯାହାକୁ ବୋଲୁଛୁ,
ଚିରି ପକାଇଲା ବକାର ପାଟି, ଏ କେଡ଼େ ଛନ୍ଦ ସହି ନନ୍ଦ ରାଜାର ଟିକି ପିଲାଟି, ଏ କେଡ଼େ
ଜାଣେଲ ଛନ୍ଦ ଜାଣେଲ। ରାଜାର ଟିକେ ପିଲାଟି।
ବିଷୟବସ୍ତୁ ଥିଲା ସୀତା ଠାବ। ନାଟକୀୟ ରୀତିରେ ଆରମ୍ଭ ତ ହେଲା ଯେ ପଞ୍ଚବଟୀରେ ସୀତା ଅଛନ୍ତି, ହରିଣ ଗୋଟେ ବୁଲି ଯାଉଛି। ତେବେ ଏଇଠି ମୁଁ ଦେଖୁଥିଲି, ଏଇ ଯେଉଁ ପ୍ରଶ୍ନଟି ହେଲା ସେ ମୃଗୀ ନା ମୃଗ, ଏଇଟା ତ କିନ୍ତୁ ୟାର କ'ଣ ରହସ୍ୟ ଅଛି ପାଲାରେ ପଚାରିଛନ୍ତି, ସିଏ ଆସି ଆମକୁ ବୁଝେଇବେ। କାହିଁକିନା ଆମେ ତ ଜାଣିଲୁ ମାରିଚ ଯେତେବେଳେ ମୃଗ ହେଇଛି ରାବଣ କଥାରେ ବୈଦେହୀଶ ବିଳାସ ଉଚ୍ଚାରଣ ହେଉଛି। ମୁଁ ଖୁସି ବୈଦେହୀଶ ବିଳାସ ଆସିଛନ୍ତି। ଆଉ ଟିକେ ଆସ୍ତେ ଭାବରେ କହିଥିଲେ ବୈଦେହୀଶ ବିଳାସଟା ଭଲ କି ବୁଝେଇ ଯାଇଥାନ୍ତା। ତ ଯାହା ହଉ, ବୈଦେହୀଶ ବିଳାସକୁ ସେ ବ୍ୟବହାର କରିଛନ୍ତି। ତେଣୁ ମୁଁ ବହୁତ ଥର ଦେଖିବାକୁ ଯାଇଛି ଯେଉଁ ସିନେମାରେ ନାଟକରେ ଏଇ ଯେଉଁ ତିନି ଗାରଟା ଲେଖା ହେଉଛି, କେଉଁଠି କିଏ ଟାଣିଛି ବି ମୋତେ ଏଇକ୍ଷଣି କହିଦେଲେ ମୁଁ ବି ଖୁସି ହେବି ଯେ ତିନିଟା ଗାର ଟାଣିଛନ୍ତି, ସେ ତିନି ଗାର ସୀତା ଟପିଲେ ହବ। ଉପେନ୍ଦ୍ର ଭଞ୍ଜଙ୍କ ବୈଦେହୀଶ ବିଳାସରେ ନାହିଁ, ଆଙ୍କର ବଳରାମ ଦାସଙ୍କ ନାହିଁ, ତେବେ କେଉଁଠି ଅଛି ଏଇ ଯେଉଁ ତିନି ଗାର? ଏଇଟା ଗୋଟେ ଆକ୍ସେପ୍ଟେଡ଼ ହେଇଯାଇଛି, ଆମେ ଗ୍ରହଣ କରିନେଇଛେ, ସିନେମାରେ ବି ଦେଖେଇଛି। ରାବଣ ଗଲାବେଳକୁ ସେ ନିଆଁ ଜଳୁଛି, ଯାଉଛି। ସୀତା ଏପର୍ଯ୍ୟନ୍ତ ଯାଇନାହାନ୍ତି, ଗଲା ପରେ ଠାବ ହେବ। ସୀତା ଯିବା ପାଇଁ, ସୀତା ହରଣ କରିବା ପାଇଁ ଯେଉଁ ପୃଷ୍ଠଭୂମି, ସେ ପୃଷ୍ଠଭୂମି ଆମର ପ୍ରଥମ ପର୍ଯ୍ୟାୟରେ ହେଲା। ହରିଣର ଡାକରେ, ମାୟା ହରିଣର ଡାକରେ ଲକ୍ଷ୍ମଣ ବର୍ତ୍ତମାନ ଗଲେ। ତାପରେ ସୀତା କ'ଣ କଲେ, କ'ଣ ହେଲା, ଆସିକି ଆମର କହିବେ ଶ୍ରୀ ଯୋଗେନ୍ଦ୍ର ସେନାପତି। ତେଣୁ ନାରାୟଣ ଚନ୍ଦ୍ର ବାରିକ ତାଙ୍କର ଜାଗାକୁ ଯିବେ, ଯୋଗେନ୍ଦ୍ର ସେନାପତି ଆସିବେ। ଜୟ ଜଗନ୍ନାଥ। ବର୍ତ୍ତମାନ ମଞ୍ଚରେ ଅଛନ୍ତି ଶ୍ରୀ ଯୋଗେନ୍ଦ୍ର ସେନାପତି, ସେ ପରବର୍ତ୍ତୀ ବିଷୟକୁ ଆଗେଇ ନେବେ। ଲକ୍ଷ୍ମଣ ଯାଇଛନ୍ତି, ତେଣୁ ଲକ୍ଷ୍ମଣ ଗଲା ପରେ ସୀତାଙ୍କ ସହିତ ତାଙ୍କର କ'ଣ କଥାବାର୍ତ୍ତା ହେଇଛି, ସେଠୁ ଫେରିଲା ପୂର୍ବରୁ କ'ଣ ହେଇଛି, ଯାହା ଘଟଣା ସେ ଶୀଘ୍ର ୟାରି ଭିତରେ ତାକୁ କହିବେ। ତାର ଦେହରେ ବୈଦେହୀଶ ବିଳାସ ଉଦାହରଣ ସଙ୍ଗେ ସଙ୍ଗେ ମୁଁ ଆଶା କରିବି ସେ ବିଚିତ୍ର ରାମାୟଣକୁ ମଧ୍ୟ ତାର କିଛି ସଙ୍ଗୀତ, କାହିଁକିନା ବୈଦେହୀଶ ବିଳାସ ଅପେକ୍ଷା ବିଚିତ୍ର ରାମାୟଣର ସଙ୍ଗୀତର ମାତ୍ରା ଅଧିକ। ବିଚିତ୍ର ରାମାୟଣରେ ଯେଉଁ ସଙ୍ଗୀତ ଅଛି, ବୈଦେହୀଶ ବିଳାସରେ ଶବ୍ଦର ଯାଦୁରୀ ଅଛି, ଦୁଇଟାକୁ ମିଶେଇକି ସେ କହିବେ ବୋଲି ମୁଁ ଆଶା କରୁଛି।
ଜୟ ଜଗନ୍ନାଥ ସ୍ୱାମୀ କି।
ଶ୍ରୀମନ ସତ୍ୟନାରାୟଣଙ୍କ ଭକ୍ତି ପ୍ରୀତି ଅର୍ଥେ ପ୍ରେମାନନ୍ଦେ ଆନନ୍ଦ ଏକବାର ହରି ହରି ବୋଲ। ଦେଶ ମାତୃକା ମା ଭାରତୀ ସାମ୍ରାଜ୍ଞୀ ଉତ୍କଳ ଜନନୀ ଶଙ୍କଳବାସିନୀ ଶାରଳାଙ୍କ ପ୍ରୀତି ଅର୍ଥେ, ମଙ୍ଗଳାଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲନ୍ତୁ ଆନନ୍ଦ ଏକବାର ହରି ହରି ବୋଲ। ଆହୁରି ଏକବାର ହରି ହରି ବୋଲ। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ କର୍ତ୍ତବ୍ୟಂ। ହେ ପଞ୍ଚଦେବ ନମସ୍ତୁତେ। ପ୍ରିୟ ସଜନୀ, କି ନ ଶୁଣିଲା ମୋ ଶ୍ରୁତି କି?
ପ୍ରିୟ ସଜନୀ, କି ନ ଶୁଣିଲା ମୋ ଶ୍ରୁତି କି?
ଆରେ ମେଣ୍ଢା ଚରାଇ ଏବେ ପଣ୍ଡା ସାଜିଲେଣି।
ମେଣ୍ଢା ଚରାଇ ଏବେ ପଣ୍ଡା ସାଜିଲେଣି।
ଆରେ କରିବାକୁ ଏ ବିଷ୍ଣୁ ବୃତ୍ତି କି? ପ୍ରିୟ ସଜନୀ, ଆଇଲୋ ପ୍ରିୟ ସଜନୀ, ଆରେ କି ନ ଶୁଣିଲା ମୋ। ସମ୍ମାନୀୟ ମୋର ଉପସ୍ଥିତ ଭଦ୍ରମଣ୍ଡଳୀ ତଥା ସାହିତ୍ୟ ପ୍ରେମୀ କଳା ଦର୍ଶକ ଦର୍ଶିକା, ବାଳ ବୃଦ୍ଧ ମନିତା, ମାନନୀୟ ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ଓ ଭଉଣୀ, ସର୍ବାଦୌ ବିଭୁଙ୍କ ପ୍ରକଟରେ ପ୍ରବିଷ୍ଟ କରିବା ମାତ୍ରକେ ପାଲାବାଲାଙ୍କର ଚିଗିରା ଚରିତ ପ୍ରଥା ଅନୁସାରେ ଆମମାନଙ୍କୁ ଗତି କରିବାକୁ ପଡ଼ିବ। ସ୍ୱଳ୍ପ ସମୟର କଥା। ଆମର ପ୍ରତିଦ୍ୱନ୍ଦ୍ୱୀ ଗାୟକ ନାରାୟଣ ବାବୁ ରାମାୟଣ ବିଷୟ ଯେମିତି ଯାହା ହେବା କଥା ବାବୁ ନେଇକି ଆଲୋଚନା କଲେ। ଟିକେ ଲକ୍ଷ୍ୟ କରି ବହି ପଢ଼ି ତାକୁ ଦେଖିବାକୁ ପଡ଼ିବ ନା, ସେମିତି କ'ଣ ହେଲା ପୁଅ ଚଳିବ?
ଆଜ୍ଞା।
ଇଏ ହେଉଛି ପ୍ରାର୍ଥନା ଚ୍ୟାନେଲର ପୁଅ ବାଦିପାଲା। ଆଉ ପିଲା ଲୋକ ବାଦି, ଆମେ ବା କ'ଣ କହିବା? ପ୍ରଶ୍ନ ଆମ ପାଇଁ ରଖିଛନ୍ତି, ପ୍ରଶ୍ନ କହିବା। ଟିକେ ମୁଁ ଗୋଟିଏ ପଦ ଆଗକୁ ଯିବି। ବାବୁ ଏ ଶ୍ଲୋକଟିଏ ପଢ଼ିଛନ୍ତି ମହାନାଟକର। ଭୋ ବୃକ୍ଷିଆ ପର୍ବତସ୍ଥା ବାୟୁନାଙ୍ଗ ଘୃଣ୍ୟମାନା ବିମ୍ବୋଷ୍ଠୀ ଚାରୁନେତ୍ରୀ ସୁବିପୁଳ ଜଘନା ଦୀର୍ଘ କେଶା ସୁମଧ୍ୟା ରାମ ମହଙ୍ଗ ବ୍ୟାକୁଳାତ୍ମା ଦଶରଥ ତନୟ ଶୋକ ସକ୍ରିୟେଣ ଦଗଧ ସୀତା କେନ ନୀତା ମମ ହୃଦୟଙ୍ଗତା କୋ ଭବାନ କେନ ଦୃଷ୍ଟ। ସୀତାର ଲକ୍ଷଣ ଯାହା ଯେମିତି କହିବା କଥା କହିଲେ, କିଛି ଦୂର ଚାଲି ଯାଇଛନ୍ତି। ଲଣ୍ଡା ବୃକ୍ଷ ଉପରେ ଗୋଟିଏ ବଗ ବସିଥିଲା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସାହିତ୍ୟ ପୁଅ ଯେମିତି ଯିବା କଥା। ବରେଣ୍ୟ ଆମର ଗୁରୁପ୍ରତିମ ରଜତକର ମହୋଦୟ, ସେ ହେଉଛନ୍ତି ବାଗିମେ ଭଞ୍ଜ ସାହିତ୍ୟରେ ସେ ରିସର୍ଚ୍ଚ କରୁଛନ୍ତି। ଆଉ ଆମେ ଠକି ଏପଟ ସେପଟ କରିଗଲେ କ'ଣ କାମ ଚଳିବ କି? ହଉ, କଥାକୁ ତାଙ୍କ କଥାକୁ କହି ଆମ ସମୟ ଅପଚୟ କରିବାର କୌଣସି କାରଣ ନାହିଁ। ରାଗ ଆଷାଢ଼ ଶୁକ୍ଳ ବକେ ବସି ଥିଲା ଇଏ ଧ୍ରୁବ ଉପରେ ବକେ ଆରେ ବିଷ୍ଣୁ ପଦକୁ ଇଏ ବକ୍ଷ ପକ୍ଷ ଆଜ୍ଞା ବହନ ସେ ତମ ନାସନ ପତାଏ ବକ ଆଜ୍ଞା ବିଶ୍ରାମ ବାର୍ତ୍ତା ହେ ବାସନ୍ଦ। ରାମ ଲକ୍ଷ୍ମଣ ଖୋଜି ଖୋଜି ଚାଲିଛନ୍ତି। ବଗ ଡାକିଲା, କହିଲା ଆପଣ ବିଶ୍ରାମ କରନ୍ତୁ, ମୁଁ ଆପଣଙ୍କୁ ସୁନ୍ଦର ବାର୍ତ୍ତାଟିଏ ଦେବି। ଆଉ ରାମ ଲକ୍ଷ୍ମଣ ଯାଇ ସେ ଲଣ୍ଡା ବୃକ୍ଷ ନିକଟରେ ଆଜ୍ଞା ଉପସ୍ଥିତ ହେଲେ। ବକଟିଏ ବାର୍ତ୍ତା ଦେଲା।
ଆଜ୍ଞା।
ଏଥି ପୂର୍ବରୁ ଗୋଟିଏ ପ୍ରଶ୍ନ ଆମକୁ ଅଛି, ପ୍ରଶ୍ନର ଉତ୍ତର ଦେବା ପାଇଁ ପଡ଼ିବ।
ଦେବାକୁ ପଡ଼ିବ ଆଜ୍ଞା।
ପ୍ରଶ୍ନଟି କ'ଣ ଅଛି?
ମୃଗ କି ମୃଗୀ ଆଜ୍ଞା?
ମୃଗ ନା ମୃଗୀ?
ଆଜ୍ଞା।
ମୁଁ ଆପଣଙ୍କୁ ମହାନାଟକରୁ ଗୋଟିଏ ଶ୍ଲୋକ କହୁଛି। କହିଲେ ହୈମ କୁରଙ୍ଗୀ ନଚ ପୂର୍ବ ଭାରତ ନ ଶ୍ରୂୟେତ ବେଦ ପୁରାଣ ଶାସ୍ତ୍ରେ ତଥାପି ଦୃଷ୍ଟ୍ୱା ରଘୁନନ୍ଦନେନ ସକାଳେ ବିପରୀତ ବୁଦ୍ଧି ରହ ବୋଲେ ହୈମ କୁରଙ୍ଗୀ ନଚ ପୂର୍ବ ବାର୍ତ୍ତା। କୁରଙ୍ଗୀ କହିଲେ, ମୃଗ କହିଲେନି। ବିଷ୍ଣୁ ଶର୍ମା ପଣ୍ଡିତ କହିଛନ୍ତି ଆପଣଙ୍କର ଅସମ୍ଭବ ହେମ ମୃଗସ୍ୟ ଜନ୍ମ, ତଥାପି ରାମ ସ୍ୱରୂପେ ଲୋଲୁପାୟ ପ୍ରାୟ ସମାପନ ବିପତ୍ତି କାଳେ ଧିରୋପି ପୁଂସା ମଳିନା ଭବତି। ହେମ ହରିଣୀ ଧୀରେ ଧାବନ୍ତେ ସୁନ୍ଦର ଧରଣୀ, ହେମ ହରିଣୀ ଧୀରେ ଧାବନ୍ତେ ସୁନ୍ଦର ହେମ ହରିଣୀ। ଆପଣଙ୍କର ବିଚିତ୍ର ରାମାୟଣ ବିଶ୍ୱନାଥ ଖୁଣ୍ଟିଆ ମହୋଦୟ ଲେଖିଲେ, ହେମ ହରିଣୀ ଧୀରେ ଧାବନ୍ତି ସୁନ୍ଦର
ଆଜ୍ଞା ଲେଖିଲେ। ଧରଣୀ।
ଆଜ୍ଞା, କାହାଙ୍କର ମତ ଠିକ, କିନ୍ତୁ ମୃଗ ଶାବକକୁ ଆପଣଙ୍କର ଲିଙ୍ଗ ନିର୍ଣ୍ଣୟ କରି ହୁଏ ନାହିଁ, ଏ ମୃଗ କିମ୍ବା ମୃଗୀ। ତେଣୁ ଇଏ ମୃଗ ଶାବକ, ସେ ମୃଗିଣୀ ହେଉ ବା ମୃଗ ହେଉ, କାହାରି ମତ ସମାନ ନୁହଁ। ସେ କହିବେ ମୃଗିଣୀ, ସେ କହିବେ ମୃଗ। ତେଣୁ ମୃଗ ଶାବକର ଲିଙ୍ଗ ନିର୍ଣ୍ଣୟ କରି ହୁଏ ନା। ହଉ, ଯାହା ହେଉ, ବଗ ସୁନ୍ଦର ବାର୍ତ୍ତା ଦେଲ। ଆପଣଙ୍କର ଯେଉଁ ପରମା ଲକ୍ଷ୍ମୀ ମା ସୀତାଙ୍କୁ ଚୋରି କରି ନେଇଯାଇଛି ରାବଣ। ରାବଣ ଚୋରି କରିଛି। ଇଏ କଥା ବଗଠାରୁ ଖବର ପାଇଲା ପରେ ସନ୍ଦେହ ମୋଚନ ହେଲାନି। ବଗଟିକୁ ଗୋଟିଏ ବର ଯାଚି ଦେଲେ। ଟିକେ ଆଗକୁ ଗଲେ, ଇଏ ପ୍ରାର୍ଥନା ଚେନାର ପାଲା ପୁଅ, ବହୁତ କଥା ବିସ୍ତୃତ ଭାବରେ ଆଲୋଚନା କରି ହୁଏ ନାହିଁ। ପହଞ୍ଚି ଯାଇଛନ୍ତି ଯାଇ କେଉଁଠି? ଆପଣ ଟିକେ ଆଗକୁ ଯିବା ପରେ ଗୋଟିଏ ପକ୍ଷୀ ପଡ଼ିଛି, ସେ କ୍ଷତ ବିକ୍ଷତ ଭାବରେ।
ଆଜ୍ଞା, କ୍ଷତ ବିକ୍ଷତ ହିସାବରେ।
କାହିଁକି ପକ୍ଷୀଟି କ୍ଷତ ବିକ୍ଷତ ଭାବରେ ପଡ଼ିଛି? ପକ୍ଷୀ ପାଖରେ ଯାଇ ପଚାରିଲେ, ଦେଖିଲେ ସେ ହେଉଛି ଜଟାୟୁ ପକ୍ଷୀ। ଜଟାୟୁ ପକ୍ଷୀ ପଡ଼ିଛି। ଜଟାୟୁ ପକ୍ଷୀ ପାଖରେ ପହଞ୍ଚି ଦେଖିଲେ, ପକ୍ଷୀ ବଳ, ତୋର ଏ ପ୍ରକାର ଅବସ୍ଥା କେମିତି ହେଲା? ଅବସ୍ଥା କେମିତି ହେଲା, ମୁଁ ଆପଣଙ୍କୁ ସନ୍ଧାନ ଦେବା ପାଇଁ ମୁଁ ଅଛି, ଏପର୍ଯ୍ୟନ୍ତ ମୁଁ ବଞ୍ଚି ରହିଛି। ଆପଣଙ୍କର ପତ୍ନୀ ମା ଜନକ ନନ୍ଦିନୀ ସୀତାଙ୍କୁ ଚୋରି କରି ନେଲା ବେଳେ ରଥରେ ବସାଇ ମୁଁ ତାଙ୍କ ସହିତ ଯୁଦ୍ଧ କରି ଏ ପ୍ରକାର ଅବସ୍ଥାକୁ ମୁଁ ଆଜି ଭୋଗୁଛି। ମୁଁ ଆପଣଙ୍କୁ ଖବର ଦେଉଛି। କିଏ ଚୋରି କରି ନେଇଛି? ବିଭୁ ହେ କୋଦଣ୍ଡ ଧାରଣ, ବିଭୁ ହେ କୋଦଣ୍ଡ, ବିଭୁ ହେ କୋଦଣ୍ଡ, ଆଉ ଏ ଜାନକୀ ହରି ନେଲା ବିଶ୍ରବାନନ୍ଦନ, ବିଭୁ ହେ କୋଦଣ୍ଡ। ଧୀରେ ଧୀରେ ହେ ବିଭୁ କୋଦଣ୍ଡ ଧାରଣ, ମା ଜାନକୀକୁ ହରି ନେଇଛି କିଏ? ବିଶ୍ରବାନନ୍ଦନ। ରାମ କହିଲେ, ପକ୍ଷୀ, ତୁ ମିଛ କଥା କହୁଛୁ। ଯିଏ ବିଶ୍ରବା ନୈଷ୍ଠିକ ବ୍ରାହ୍ମଣ, ତାର ପୁଅ ଯେଉଁ ରାବଣ, ସିଏକୁ ହରଣ କରିନେବ? ଅସମ୍ଭବ କଥା। ପକ୍ଷୀବର କହୁଛି ନା, ବିଭୁ ହେ କୋଦଣ୍ଡ ଧାର, ବିଭୁ ହେ ଆଉ ଏ ଜାନକୀକୁ ହରେ ନେଲା ରାକ୍ଷସ ରାବଣ, ବିଭୁ ହେ କୋଦଣ୍ଡ। ଜାନକୀକୁ ହରିନେଲା ରାକ୍ଷସ ରାକ୍ଷସ ରାବଣ ନେଇଛି ବୋଲି ଯେତେବେଳେ ସନ୍ଧାନ ଦେଲା, ପକ୍ଷୀବରର ମୁଖରେ ଟୋପାଏ ଜଳ ଦେଲେ, ସନ୍ଧାନ ପାଇଲେ। ରାମ ପ୍ରତ୍ୟାଗମନ କଲେ, ଆସି ପହଞ୍ଚି ଯାଇଛନ୍ତି କୋଉଠି? ମାଲ୍ୟବନ୍ତ ପର୍ବତରେ। ଗୋଟିଏ ପଦ ଗାଇବା ପାଇଁ ପଡ଼ିବ। ଲେଖିଲେ, ଇଏ ବିଭୂଷା ଜଟା ମୁକୁ ବିଜେ ମାଲ୍ୟବନ୍ତ କୂଟ, ଇଏ ବେଢ଼ିଛନ୍ତି ଚଉକତି ଯୂଥାପତି, ବେଢ଼ିଛନ୍ତି ଚଉକତି ଯୂଥ, ଯେ କି ଆଜ୍ଞା ଦେବେ ସମ୍ରାଟ। ମାଲ୍ୟବନ୍ତ ପର୍ବତ ଉପରେ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମ କପି ଭଲ୍ଲୁକ ସୈନ୍ୟମାନଙ୍କୁ ନେଇ ବସିଛନ୍ତି।
ବସିଛନ୍ତି ଆଜ୍ଞା।
ସଭା କହି।
ହଁ, ସଭା କରି।
କ'ଣ ଆଦେଶ ପ୍ରଭୁ ଦେବେ? ପ୍ରଭୁ ରାଜୀବଲୋଚନ କହିଲେ, ମୋ ପ୍ରାଣପ୍ରିୟା ସୀତାର ମୁଁ ସନ୍ଧାନ ପାଇଛି, ମୁଁ ସନ୍ଧାନ ପାଇଛି। ତୁମେ ସମସ୍ତେ ମୋ ସ୍ତ୍ରୀକୁ ଖୋଜିବା ପାଇଁ ଯିବ।
ଯିବାକୁ ପଡ଼ିବ।
8 ଜଣ ଯୂଥପତି ଗଲେ। କିଏ ଗଲେ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ମୁଁ କହିବା ପାଇଁ ଯାଉଛି। 8 ଜଣ ଯୂଥପତି ଯାଇଛନ୍ତି। କିଏ କେଉଁ ସ୍ଥାନକୁ ଯିବ ତା ତୁମେ ବୁଝିବ। କୋଉଠି କୋଉଠି ଯିବ ତୁମେ? ଏ ବିଲବନଗିରି ଇଏ ପୁରେ
ବିଲବନଗିରି ତୀରେ।
ଆରେ ବୀର ସନ୍ତୁ ଲୋଡ଼ିବାରେ, ବୀର ସନ୍ତୁ
ଲୋଡ଼ି ବାରେ।
ଆରେ ବିଳମ୍ବ ନ କରି ସନ୍ଦେଶ ସକଳ ଆଣନ୍ତୁ ଦିଗରୁ ଥରେ। ବିଲ ବନ ଗିରି ଖାଲ ଠିକର ସବୁ ସ୍ଥାନ ତୁମେ ଦେଖିବ, ମୋ ସ୍ତ୍ରୀ କେଉଁ ସ୍ଥାନରେ ଅଛି। ମୁଁ ସନ୍ଧାନ ପାଇଛି, ମୋ ପ୍ରାଣପ୍ରିୟା ସୀତାକୁ ଲଙ୍କା ଅଧିପତି ରାବଣ ଚୋରି କରିନେଇଛି। ତଥାପି ମୁଁ ସନ୍ଦେହ ମୋଚନ ହୋଇନାହିଁ। ମୋ ସ୍ତ୍ରୀକୁ ତୁମେ ଖୋଜିବ, ଆଉ ତୁମେ ବିଳମ୍ବ କରିବନି, ଯେତେ ଶୀଘ୍ର ମୋତେ ଆସି ବାର୍ତ୍ତା ଦେବ। ସମସ୍ତେ କର ଯୋଡ଼ିଥିଲେ, ବାହାରି ପଡ଼ିଲେ, ଆମେ ଯିବୁ। ଯେତେବେଳେ ଉଦ୍ବେଗ ବାହାରି ପଡ଼ିଛନ୍ତି, ପ୍ରଭୁ ଡାକିଲେ, ତୁମେ କେଉଁ କେଉଁ ସ୍ଥାନ ଖୋଜିବ?
କଣ କହିଲେ?
ଲଙ୍କାର ରାଜା ଚୋରି କରି ନେଇଛି, ମୁଁ ତୁମକୁ କହିଲି, ତୁମେ ଯାଉଛ। ସେ କିଏ? ଆଉ ରାବଣ କାହାକୁ କୁହାଯାଏ? କହିଲା, ଇଏ ବଡ଼ ରାବକୁ ଯେ ବହି କିଏ?
ବଡ଼ ରାବକୁ ଯେ ବହି।
ଆରେ ରାବଣ ବୋଲାଏ ସେହି। କିରେ ରାବଣ
ସେହି।
ର କହିଲା, ଯିଏ ବଡ଼ ପାଟିଟା କରିବ ସେ ହେଉଛି ରାବଣ।
ଆଜ୍ଞା।
କହିଲେ, ବଡ଼ ରାବକୁ ଯେ ବହି ରାବଣ, ରାବଣ ବୋଲାଏ ସେଇ, ବନ୍ଦୀ କରିଛି ମୋର ମଣିମଣିକି। ତୁମେ ଯିବ ଖୋଜିବା ପାଇଁ ଲଙ୍କା, ଲଙ୍କାପୁରକୁ ଯିବ। ଖୋଜିବ ଯାଇ ଲଙ୍କାପୁରରେ ରାବଣକୁ ତୁମେ ଧରି, ରାବଣକୁ ତୁମେ ଯାଇ ଧରିବ। ସେ କଥା ନୁହଁ, ତୁମେ ଭଲ ଭାବରେ ବୁଝିଯାଅ କେଉଁଠିକି ଯିବ। ଲଙ୍କା କେଉଁ ସ୍ଥାନଟାକୁ ଲଙ୍କା କୁହାଯାଏ?
କୁହନ୍ତୁ।
କହିଏ ବସିବା ସ୍ଥାନ ଆହୁରି।
ବସିବା ସ୍ଥାନ ଆହୁରି।
କିରେ ବସିବା ସ୍ଥାନ ଆହୁରି।
ବସିବା ସ୍ଥାନ ଆହୁରି।
ଆରେ ବଣା ହେବ ସେହିପରି।
ବଣା ହେବ ସେହିପରି।
ଆଉ ବାସ କୂଳଟାର ସ୍ଥିତି ଡାକିନୀର ସ୍ଥିତି ଡାକି ରକ୍ଷ କାମ ଲଙ୍କା ପୁରେ। କହିଲେ ବସିବା ସ୍ଥାନ ଆହୁରି ବଣା ହେବ ସେହିପରି।
କେମିତି ସାର୍?
ବାସ କୂଳଟା ନାରୀମାନେ ଯେଉଁଠି ବାସ କରନ୍ତି, ସ୍ଥିତି ଡାକିନୀର ଚେଁ ଚାଁ ଶବ୍ଦ ଯେଉଁଠି ଥାଏ, ସେ ସ୍ଥାନକୁ ଆମେ କହିବା ଲଙ୍କା। ସେ ଜାଗାକୁ ଯିବ, ଯାଇ ଖୋଜିବ ଯେ କ'ଣ ଖୋଜିବ? ଶୁଣ, ଭଲ ଭାବରେ ଶୁଣ। ବୈଦେହୀ ସୀତା ମୋରା।
ବୈଦେହୀ ସୀତା ମୋରା।
ଆରେ ବୈଦେହୀ ସୀତା ମୋରା ସେଇ।
ବୈଦେହୀ ସୀତା ମୋରା।
ଆରେ ବୈଦେହୀ ବଣି କବାମା। କିରେ ବୈଦେହୀ ବିଷ୍ଣୁପଦୀ ସୀତା ଗୁରକାର ଗୃହ, ଗୁରକାର ଗୃହ, ସୀତାରେ ନୋହି ବିଭ୍ରମା। ରହ, କୋଉଠି ଖୋଜିବ?
କୋଉଠି?
ବୈଦେହୀ ସୀତା ମୋ ରାମା। ବୈଦେହୀ କାହାକୁ କହିବା?
କାହାକୁ କହିବା?
ବୈଦେହୀ ହେଉଛି ବଣିଆ ଘରର ବୋହୂକୁ ବୈଦେହୀ ବୋଲି କୁହାଯାଏ।
ଆରେ ବଣିଆ।
ତୁମେ ଯଦି ମୋ ସ୍ତ୍ରୀକି ଖୋଜିବା ପାଇଁ ଯାଇ ପହଞ୍ଚିବ ବଣିଆ ଘରେ।
ଆଚ୍ଛା।
ଆଉ ମାଡ଼ ବ୍ୟତୀତ ଆଉ କିଛି ନୁହେଁ। ବୈଦେହୀ ସୀତା, ସୀତା କାହାକୁ କହିବା? ଗୁଡ଼ିଆ ଘରର ଯେଉଁ ନବାତ ତିଆରି ହୁଏ ତାକୁ ସୀତା କୁହାଯାଏ।
ଆରେ ନବା।
ଆପଣଙ୍କର ୱେଷ୍ଟ ବେଙ୍ଗଲରେ ଗୋଟିଏ ଫଳ ବିକ୍ରି ହୁଏ, ସେ ଫଳଟିର ନାମ ହେଉଛି ସୀତାଫଳ। ଯଦି ତୁମେ ଯାଇ ପହଞ୍ଚିବ ବଣିଆ ଘରେ, ସେଠି ପୁଅ ମାଡ଼ ଖାଇବ। ବୈଦେହୀ ସୀତା ମୋ ବାମା, ବୈଦେହୀ ବଣିକ ରାମା, ବଣିକ ଘରର ବୋହୂ ହେଉଛି ବୈଦେହୀ। ଯଦି ବଣିକ ଘରେ ଯାଇ ତୁମେ ପହଞ୍ଚିବ ମୋ ସ୍ତ୍ରୀ ଖୋଜିବା ପାଇଁ, ବାପ, ତୁମେ ସେମିତି ଫେରିବ ନାହିଁ।
ହବ। ଫେରିବାର ନାହିଁ।
ବିଷ୍ଣୁପଦୀ ସୀତା ଗୁଡ଼କାର ଗୃହ, ସୀତାରେ ଭ୍ରମା ହବନି। ମୁଁ ତୁମକୁ କହିଦେଉଛି, ମୋ ସ୍ତ୍ରୀର ଛଅଟି ନାଁ ଅଛି। ଏଇ ଛଅଟି ନାଁ ଧରି ଯଦି ମୋ ସ୍ତ୍ରୀକି ତୁମେ ଖୋଜିବ ପାଇବ।
ତାହେଲେ ଛଅଟି ନାଁ କଣ କହିଦିଅନ୍ତୁ।
କହିଲେ ବୁଝିବ ପୁଣି ସହଜେ, ବୁଝିବ
ପୁଣି ସହଜେ।
ଆରେ ବହେ ଷଢ଼ ନାମ ସେ ଯେ,
ବହେ ଷଢ଼ ନାମ ସେ ଯେ।
ଆରେ ବୈଦେହୀ ମୈଥିଳୀ ପାର୍ଥିବୀ ଜାନକୀ, ପାର୍ଥିବେ ଯା। ଆରେ ଯୋଜନ ଗନ୍ଧା ସୀତା। ର ର ର, ମୋ ସ୍ତ୍ରୀର ଛଅଟି ନାଁ ଅଛି। ମୋ ସ୍ତ୍ରୀର କଣ ଛଅଟି ନାଁ ଅଛି?
କହିଦିଅନ୍ତୁ।
ବୁଝିବ ପୁଣି ସହଜେ, ବହେ ଷଢ଼ ନାମ ସେ ଯେ। କହିଲେ ବୈଦେହୀ, ମୈଥିଳୀ, ପାର୍ଥିବୀ, ଯୋଜନଗନ୍ଧା, ସୀତା। କେମିତି ଗଣୁଛ ତୁମେ?
ଆଉ ଗୋଟେ ଉଜ୍ଜ କରିଯାଇଛି।
ଆରେ ବୁଝିବ ପୁଣି ସହଜେ, ବହେ ଷଢ଼ ନାମ ସେ ଯେ, ବୈଦେହୀ, ମୈଥିଳୀ, ପାର୍ଥିବୀ, ଜାନକୀ, ଯୋଜନଗନ୍ଧା, ସୀତା। ଆଉ ଛଅ ନାଁ ହେଲା ନା କେମିତି? ଛଅଟି ନାଁ। ଏଇ ଛଅଟି ନାମକୁ ଧରି ଯଦି ତୁମେ ମୋ ସ୍ତ୍ରୀ କି ଖୋଜିବ, ମୋ ସ୍ତ୍ରୀର ସନ୍ଧାନ ତୁମେ ପାଇବ ରେ। ନାରାୟଣ ଚନ୍ଦ୍ର ବାବୁଙ୍କୁ ମୁଁ ଏ ପ୍ରଶ୍ନ ଦେଉଛି, ତାଙ୍କ ପ୍ରଶ୍ନର ମୁଁ ଉତ୍ତର ଦେଲି। ମୋର ପ୍ରଶ୍ନ ହେଉଛି, ଯେଉଁ ପଞ୍ଚବଟୀ ବଣରେ ରାମ ଲକ୍ଷ୍ମଣ ସୀତା ରହିଲେ, ସେ ପଞ୍ଚବଟୀଟି କେଉଁ ରାଜ୍ୟରେ? ରହ ପୁଅ, ଆଉ ଅଧିକ କିଛି କହିବାର ନାହିଁ, ସମୟ ପୁଅ ସଂକେତ ଦେଲାଣି, ତେଣୁ ଆମ କାର୍ଯ୍ୟ ଆମକୁ ସାରିବାକୁ ପଡ଼ିବ।
ଦେଖିବା କୋଉ
ରହ ରହ, ଖବର ପାଇଛନ୍ତି, ବୁଝିବ ପୁଣି ସହଜେ, ପଞ୍ଚ ବହେ ଷଡ଼ନାମ ସେଜେ। ଛଅଟି ନାଁ ସନ୍ଧାନ ପାଇଲେ, ସୈନ୍ୟମାନେ ବାହାରି ପଡ଼ିଲେ। କେମିତି ଯାଉଛନ୍ତି? ଇଏ ଭୋଦେବ ଶୁଣ ବ୍ରହ୍ମାଣ୍ଡ କରତା,
ଭୂଦେବ ଶୁଣ ବ୍ରହ୍ମାଣ୍ଡ କରତା,
ପଞ୍ଚଭୂତରେ ବିଚାର କରତା,
ପଞ୍ଚଭୂତରେ ବିଚାର କରତା।
ଆରେ ଚତୁର୍ଥ ପୁତ୍ର ପଞ୍ଚମରେ ଗଲା,
ଚତୁର୍ଥ ପୁତ୍ର ପଞ୍ଚମରେ ଗଲା,
ପ୍ରଥମ ପୁତ୍ରୀ ସେଠାରେ ଦେଖି ଆରେ ହେ, ତୃତୀୟକୁ ବଳ କରି, ଆରେ ହେ,
ତୃତୀୟକୁ ବଳ କରି,
ଲଙ୍କାରେ ଲଗାଇ ଦେଇ କରି ସେ ତ ଲଙ୍କାରେ
ଲଗାଇ ଦେଇ କରି ସେ ତ
ଆଉ ଆସିଲା ଦ୍ୱିତୀୟ କରିରେ। ଭୋଦେବ ଶୁଣ ବ୍ରହ୍ମାଣ୍ଡ କରତା, ପଞ୍ଚଭୂତରେ ବିଚାର କରତା। ପଞ୍ଚଭୂତ କ୍ଷିତି, ଆପ, ତେଜ, ମରୁତ, ବ୍ୟୋମ।
ପାଞ୍ଚଟା ଭୂତ।
ଆଜ୍ଞା, ଚତୁର୍ଥ ପୁତ୍ର ପଞ୍ଚମରେ ଗଲା। ଚତୁର୍ଥ ପୁତ୍ର ହେଉଛି କିଏ? ପବନ ପୁତ୍ର। ପଞ୍ଚମ କି ଆକାଶ ମାର୍ଗରେ ଗଲା। ପ୍ରଥମ ପୁତ୍ରୀ କି କ୍ଷିତିପୁତି ବସୁ ଏ ସୀତାଙ୍କୁ ଦେଖିଲା। ତୃତୀୟକୁ ବଳ କଲା, ଲଙ୍କାରେ ଅଗ୍ନି ସଂଯୋଗ କରି ଫେରି ଆସିବ, ରାମକୁ ଖବର ଦେବ। କଥା ରହିଛି ଟିକେ ଆଗକୁ। ଲଙ୍କାକୁ ଗଲା, କେମିତି ଲଙ୍କାକୁ ଗଲା, କ'ଣ ଦେଖିଲା, କେମିତି ଆସି କହିଲା, ଏଇଠି ଥାକ ରଖିଲି। ନାରାୟଣ ବାବୁ ଆସିଲେ ଥାକ ପୂରଣ କରିବେ। ମାନସ ରାଧା ଗୋବିନ୍ଦ ଭଜରେ, ଆରେ ମାନସ ରାଧା।
ତେଜ କୂଟ କପଟ ଏ ଲୋଟ ଯମୁନା ତଟ। ଇଏ ସେ ରାଜ କୁଞ୍ଜ ସେଜରେ ଆରେ ମାନସ କିଏ ରାଧା ଗୋବିନ୍ଦ।
ସୀତା ଠାବ ବିଷୟବସ୍ତୁର ପ୍ରଥମ ପର୍ଯ୍ୟାୟ ଶେଷ ହେଲା, ଦୁଇ ଭାଗରେ ହେଲା। ତେବେ ମୋର ଟିକେ ଅସୁବିଧା ହେଉଛି, ଟିକେ ନାଟକୀୟତା ରହିଥିଲେ ଭଲ ହେଇଥାନ୍ତା। ନାଟକୀୟତାଟା ହେଲା ଯେ ଆମେ ଏଇ ଯେଉଁ ଚାରିଜଣ ଚାରିଟା ବିଷୟବସ୍ତୁରେ କହିବା, ଦୁଇ ପର୍ଯ୍ୟାୟରେ ଟିକେ ନାଟକ ରହିବ। ପ୍ରଥମେ ଆମର ଆରମ୍ଭ ହେଇଗଲା ଯେ ନଥିଲେ ମୃଗ ଶବ୍ଦ ଶୁଭିଲା, ମୃଗ ଆସିଗଲା, ସୀତା ପଠେଇଲେ। କିନ୍ତୁ ତାପରେ ଦ୍ୱିତୀୟ ଭାଗରେ ଆଉ ରାମ ଫେରିଲେ କି ଏକଥାର କୌଣସି ଜିନିଷଟା ଆଉ ନ ରହି ଆମେ ଚାଲିଗଲୁ ବକ ପାଇଁ। ବକ ପରେ ସେଠୁ ସେ ପଠେଇଲେ, କାହିଁକିନା ବିଷୟବସ୍ତୁ ବହୁତ ଅଳ୍ପ ସମୟ ଭିତରେ କହିଛନ୍ତି ସତ। ତେବେ ଟିକେ ତାର ଆଉ ଟିକେ ସୂଚନା ହେଇଥିଲେ ଟିକେ ହେଇଥାନ୍ତା। ଏବଂ ପଠେଇଲେ, ଉପେନ୍ଦ୍ର ଭଞ୍ଜଙ୍କର କୋଟେସନ୍ ଦିଆହେଇଛି, ମୁଁ ଖୁସି। ସୀତା କଥା ସେ କହିଛନ୍ତି, କେତେ ନାଁ ତାଙ୍କର ଅଛି, ଏସବୁ ଅଛି, କିନ୍ତୁ ଟିକେ ଆଉ ଅନ୍ୟ ସ୍ପର୍ଶ ଦେଇକିରି ହନୁମାନଙ୍କୁ ପଠା କରିଥିଲେ ଟିକେ ଭଲ ହେଇଥାନ୍ତା। ତେବେ ଯାହା ହଉ, ବର୍ତ୍ତମାନ ଆମେ ସୀତା ଠାବ କରିବାର ଅବସ୍ଥାରେ ବର୍ତ୍ତମାନ ଆସିଲେ। ସୀତା ଠାବ କରିବା ପାଇଁ ସୀତା କିଏ, କେତେଟା ନାମ, ଯୋଜନଗନ୍ଧା ଇତ୍ୟାଦି ବୈଦେହୀଶ ବିଳାସ ଉପେନ୍ଦ୍ର ଭଞ୍ଜଙ୍କର ସେ ନେଇଛନ୍ତି, ମୁଁ ଖୁସି। ତେବେ ଏଣିକି ଦ୍ୱିତୀୟ ପର୍ଯ୍ୟାୟରେ ଟିକେ ନାଟକୀୟ ସ୍ୱର ସ୍ୱାଦ ଟିକେ ରହିଲେ ଭଲ ହେବ ବୋଲି ଆଶା କରି ଦ୍ୱିତୀୟ ପର୍ଯ୍ୟାୟର ଅପେକ୍ଷା କରୁଛି। ବର୍ତ୍ତମାନ ଏତିକିରେ ଆମେ ଶେଷ କରୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।